ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲି ପୌରାଞ୍ଚଳ 14 ନମ୍ବର ୱାର୍ଡରେ ଥିବା ଆକ୍ବାଟିକ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ସୁଲତାନ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଟି ରବୀନ୍ଦ୍ର ନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ଅବଦୁଲ ଜୁହିରି ଅଲି ଖାଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସଂସ୍ଥାରେ ସଫଳ ଭାବେ କାର୍ଯ୍ୟ ତୁଲାଇ ଆସୁଥିବା କର୍ମଚାରୀ ଓ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ବର୍ଗରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍ଥାର ସଫଳତାକୁ ପ୍ରଶଂସା କରିବା ସହ ଏଥିରେ ପାଖାପାଖି 100 କର୍ମଚାରୀ ନିୟୋଜିତ ରହି ସେମାନଙ୍କ କୁଟୁମ୍ବ ପ୍ରତିପୋଷଣ କରୁଥିବାରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଟି ରବୀନ୍ଦ୍ର ନାରାୟଣ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଜିର ଯୁବପିଢ଼ି କ୍ଷୁଦ୍ର ଶିଳ୍ପ ପ୍ରତି ଆକୃଷ୍ଟ ହେବା ସହ ସରକାରଙ୍କ ପକ୍ଷରୁ ଏଥିପାଇଁ ଦିଆଯାଉଥିବା ରିହାତିର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ।
ଟି ବଦ୍ରିନାଥ ସାର୍, ଜେଲ୍ ମ୍ୟାନେଜର, ସେ ବି କିଛି ସମୟ ମଧ୍ୟରେ।
Before starting the formal session, I would like to say something about
rule, but in 26 January
କମ୍ପାନୀର ତିଆରି ହୋଇଥିବା ଦ୍ରବ୍ୟକୁ ଅନୁମୋଦନ ମିଳିଲା ଏବଂ ଏହା ସହ PH division, RSWSS, ନିର୍ମାଣ ସୌଧ, ଇଡକୋରେ ବି ୟାର ପ୍ରଡକ୍ଟସକୁ ଲଗାଗଲା, ପୁରସ୍କୃତ ହୋଇଥିଲା।
ପର୍ଯ୍ୟାୟକ୍ରମେ ଏହା ବିତରଣ ପ୍ରକ୍ରିୟା ଆମ ଆଞ୍ଚଳିକ ସହରରେ ଆରମ୍ଭ କରାଗଲା।
ପରେ ଆର୍ଥିକ ସମ୍ବଳ ପ୍ରସ୍ତୁତି ପରେ ତାରିଖ 5/1/2017 ତାରିଖରେ ଯୋଜନା କରାଯାଉଛି। ଏଣୁ ସମସ୍ତ ମୁରବୀ ଓ ଭଦ୍ର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରାଯାଉଛି। ଆପଣମାନଙ୍କର ସାହାଯ୍ୟ ରହିଲେ ନିଶ୍ଚିତ ଏହି ଅଞ୍ଚଳର ଅଗ୍ରଗତି ହେଇପାରିବ।
ଆମେ କିଛି କଷ୍ଟ ପଡୁଛେ କିଛି ରୋଜଗାର କରିବା ପାଇଁ। ଆମେ ନିଜେ ଯେତେବେଳେ ବି ରୋଜଗାର କରୁଛେ, ଆମେ ନିଜର ରୋଜଗାର କଥା ସହିତ ଯଦି ଆଉ କିଛି ଲୋକଙ୍କୁ ଆମେ ରୋଜଗାରକ୍ଷମ କରେଇ ପାରିବା ବା ରୋଜଗାର ଦେବା, ସେଇଟା ହଉଛି ସବୁଠୁ ବଡ ପୁଣ୍ୟ କାମ। ବଡ ବଡ ଇଣ୍ଡଷ୍ଟ୍ରି ଡକା ଯାଉଛି ବାହାରୁ, ତା ସହିତ ଆଉ କିଛି ଲୋକଙ୍କୁ ମଧ୍ୟ।
ବଂଶୀ ଗୁଲଜାର ମୋହମ୍ମଦ, ଗହର ମୋହମ୍ମଦ, ଫିରୋଜ ଖାନ, MD MD Rahub, Sheikh Kala, MD Sheikh Naimuddin,
Afsar Ullah ଏବଂ ଶେଖ ଜିଆଉଦ୍ଦିନ। गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगण। Beautiful country we have, such a beautiful India we have. With this notion, I would like to thank all.
ଉତ୍ସବ ଥିଲା। ଏଥିରେ କିଛି ପ୍ରାଇଜ୍ ସେରିମନି ରଖିଥିଲୁ ଏବଂ ଚିଫ୍ ଗେଷ୍ଟ ଭାବରେ ଆମେ ଡାକିଥିଲୁ ଜିଏମ୍ ଇଣ୍ଡଷ୍ଟ୍ରି ପୁରୀଙ୍କୁ ଡାକି ଇନଭାଇଟ୍ କରିଥିଲୁ ଏବଂ ଆସିକି ପହଞ୍ଚିଲୁ। କାର୍ଯ୍ୟକ୍ରମ ଯାହା ଥିଲା ଆମର ସବୁ।
ମୁଁ ଟି ବଦ୍ରିନାରାୟଣ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ପୁରୀ। ଆଜି ଆକ୍ବାଟିକ୍ ଇଣ୍ଡଷ୍ଟ୍ରିର ଯିଏ ମ୍ୟାନେଜିଂ ଡାଇରେକ୍ଟର ଲାଲୁ ବାବୁ ଏଇ ପ୍ରୋଗ୍ରାମ ପାଇଁ ମୋତେ ଇନଭାଇଟ୍ କରିଥିଲେ। ତେଣୁ ମୁଁ ଏଇ ପ୍ରୋଗ୍ରାମରେ ଯୋଗ ଦେଇଥିଲି। ଆଉ ତାଙ୍କର ତ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି, ସେ ଇଣ୍ଡଷ୍ଟ୍ରିର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ତାଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଆଶା କରୁଛି ଏଇ ଏରିଆରୁ ଆଉ କିଛି ଜଣ ଏମିତି ବାହାରିବେ ଯେଉଁମାନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ କରିପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ତ ବର୍ତ୍ତମାନ ବହୁତ ସୁବିଧା ବି ଦିଆଯାଇଛି ଆଉ ବହୁ ଜିନିଷ ବର୍ତ୍ତମାନ କରାଯାଉଛି ଯେ ସବୁ ଅନଲାଇନ୍ ସିଷ୍ଟମ୍, କେଉଁଠିକି ଅଫିସକୁ କିଏ କେଉଁଠିକି ଦୌଡ଼ିବା ବି ଦରକାର ନାହିଁ। ତେଣୁ ଏଇସବୁ ସୁବିଧାକୁ ନେଇକରି ମୁଁ ଭାବୁଛି କିଛି ଅନ୍ୟ ଯୁବକମାନେ ଉତ୍ସାହିତ ହୋଇକରି ଏଇ ପ୍ରକାର ପ୍ରୋଗ୍ରାମକୁ ଦେଖି ଉତ୍ସାହିତ ହେଇ ସେମାନେ ନିଜ ନିଜର କିଛି ଗୋଟେ ଯାହା ବି ହେଉଛି, ଛୋଟ ହଉ ବଡ଼ ହଉ, ଗୋଟେ ସଂସ୍ଥା ଆରମ୍ଭ କରିବେ। ଏହା ହେଉଛି ମୋର ଆଶା।
ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।